କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସେଥିରୁ ମନେ ହେଉଛି ଏ ଦୁଇ ପାର୍ଟି ମଧ୍ୟରେ ଟ୍ୟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ତ ସେଥିପାଇଁ ମୁଁ ଟିକେ ପୁରୁଣା କଥାକୁ ମନେ ପକାଉଥିଲି ଯେ କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ଅନେକ ଅକେଜନରେ ଓଡ଼ିଶାରେ ସେମାନେ ଏକ ହେଇଛନ୍ତି। 2009 ମସିହାରେ ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲୁ ବିଧାନସଭାରେ ଏବଂ ନବୀନ ବାବୁ ସଂଖ୍ୟା ଗରିଷ୍ଠତା, ସେ ସମୟରେ କଂଗ୍ରେସ ପାର୍ଟି ଆପଣଙ୍କର ରାଜ୍ୟପାଳଙ୍କର ପାଖରେ ଏଠି ରାଷ୍ଟ୍ରପତି ଶାସନ ପାଇଁ ବୋଲିକିରି ଡିମାଣ୍ଡ କରିନଥିଲା ଏବଂ ସେ ସରକାରକୁ ଗୋଟେ ରକମ ବେଲ୍ ଆଉଟ୍ କରିକିରି ମୁଖ୍ୟମନ୍ତ୍ରୀ ପଦରେ ଥାଇକିରି ନବୀନ ବାବୁଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଥିଲେ। ଆଜି ନିରଞ୍ଜନ ବାବୁ।